ନଭେମ୍ବର ମଧ୍ୟଭାଗରେ କରୋନା ଶୀର୍ଷରେ ପହଞ୍ଚିବ। 8 ସପ୍ତାହର ଲକଡାଉନ ସାଙ୍ଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିପାଇଁ କୋଭିଡ-19 ମହାମାରୀ ଦେଶରେ ବିଳମ୍ବରେ ଶୀର୍ଷରେ ପହଞ୍ଚିବ। ନଭେମ୍ବର ମଧ୍ୟଭାଗରେ କରୋନା ଶୀର୍ଷରେ ପହଞ୍ଚିବ ଏବଂ ଏ ସମୟରେ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ଅଭାବ ଦେଖାଯିବ। ଆଇସିଏମ୍ଆର୍ ଦ୍ୱାରା ଗଠିତ ଏକ ଅପରେସନ ରିସର୍ଚ୍ଚ ଗ୍ରୁପର ବିଶେଷଜ୍ଞଙ୍କ ଦ୍ୱାରା ହୋଇଥିବା ଏକ ଅଧ୍ୟୟନରୁ ଏକଥା ଜଣାପଡ଼ିଛି। ପ୍ରାୟ 36ରୁ 76 ଦିନ ବିଳମ୍ବରେ କରୋନା ଶୀର୍ଷରେ ପହଞ୍ଚିବ, କିନ୍ତୁ ଏହାଦ୍ୱାରା ସଂକ୍ରମଣ ପ୍ରାୟ 69ରୁ 97% କମିଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସ୍ୱାସ୍ଥ୍ୟସେବା ନେଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆବଶ୍ୟକତା ପୂରଣ କରିବ। ଏହାପରେ ଦେଶରେ ଆଇସୋଲେସନ ବେଡ୍ ଏବଂ ଭେଣ୍ଟିଲେଟରର ଅଭାବ ଦେଖାଯିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏହାରି ଭିତରେ ଦେଶରେ ଗୋଟିଏ ଦିନରେ ରେକର୍ଡ 12,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,000 ଟପିଲାଣି। ଆଶ୍ୱସ୍ତିର ଖବର କିନ୍ତୁ ହେଉଛି ଯେ ଆରୋଗ୍ୟ ହାର 50% ଅତିକ୍ରମ କରିଛି। 24 ଘଣ୍ଟା ଭିତରେ 8,049 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହେବା ସଂଖ୍ୟା ଅଧିକ ରହିଛି।